ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର କ୍ଷଣ କି ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ମୂଳାଧାର, ପ୍ରଥମ ଫାଉଣ୍ଡେସନ ପକେଇଥିବା ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଦୁଃଖଦ ନିଧନ ହେଇଛି। ଆମେ ସମସ୍ତେ ଜାଣୁ, ତିନି ତିନି ଥର ପାର୍ଟିର ଅଧ୍ୟକ୍ଷ, ନିଜ ଡାକ୍ତରୀ ପେସା ଛାଡ଼ି ରାଜନୀତିକୁ ଆସିବା, ତୃଣମୂଳ ସ୍ତରରେ ଯେବେ ଓଡ଼ିଶାରେ ଲୋକ ବିଜେପି କିଛି ଜାଣିନଥିଲେ, ସେତେବେଳେ ବିଜେପି କରିବା ପାଇଁ ପଣ କରିବା, ଗାଁରେ ରାତି ଲିଭେଇବା, ଯେତେବେଳେ ସେ ନିଜେ ପରିବହନ ମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାରେ ସଡ଼କ ପରିବହନ ଉପରେ ଗୋଟେ ନୂଆ ଦିଶା ଆମେ ଦେଖିବାକୁ ପାଇଲେ। ଯେତେ ଆଜି ରାସ୍ତା ଆମେ ଦେଖୁଛେ, ନ୍ୟାସନାଲ ହାଇୱେ ଦେଖୁଛେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ବେଳେ ହିଁ ହେଇଥିଲା। ଓଡ଼ିଶାକୁ ଯେଉଁ ପଣ କରି ସେ ରାଜନୀତିକୁ ଆସିଥିଲେ, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ଭଳି ଯେଉଁ ବ୍ୟକ୍ତିତ୍ୱ, ସେ କେବେ କେନ୍ଦ୍ର ମନ୍ତ୍ରୀ ହେଲେ ବି ବଦଳି ନାହାନ୍ତି। ତିନି ତିନି ଥର ଅଧ୍ୟକ୍ଷ ହେଲେ ବି ଯେତେବେଳେ ଯାହାକୁ ସମସ୍ୟା ଆସେ, ସବୁଠୁ ସହଜ ସରଳ ସଲ୍ୟୁସନ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦିଅନ୍ତି। ମୁଁ ତ କୃତଜ୍ଞ କି ମୁଁ ଯେବେ ରାଜ୍ୟର ଭାରତୀୟ ଜନତା ପାର୍ଟିରେ ମେମ୍ବରସିପ୍ ନେଇଥିଲି, ସେତେବେଳେ ରାଜ୍ୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ପ୍ରଧାନ ହିଁ ଥିଲେ। ମୋ ପାଖେ ମୋ ଭଳି ଅନେକ ମହିଳା ନେତ୍ରୀ ତାଙ୍କୁ ବାପ ଭଳି ଭାବନ୍ତି ଏବଂ ସେ ସମସ୍ତଙ୍କୁ ସମସ୍ୟା ବେଳେ ପୁରା ବାପା ଭଳି ହିଁ କଠୋର ଭାବେ ଠିଆ ହୁଅନ୍ତି, ମାର୍ଗଦର୍ଶନ କରନ୍ତି। ଆଜି ଆମେ ତାଙ୍କୁ ହରେଇଛେ। ବହୁତ କମ୍ ଦିନ ତଳେ ମୁଁ ତାଙ୍କୁ ଦିଲ୍ଲୀରେ ଦେଖା ହେଇଥିଲି। ମୋତେ କହିଲେ, ମୁଁ ବଞ୍ଚିଥିବା ଅବସ୍ଥାରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲା, ତାକୁ ବି ଦେଖି ମୁଁ ବହୁତ ଖୁସି ଅଛି। ଏମିତି ଭଲ କାମ କରିଯାଅ। ତାଙ୍କର ଯେଉଁ ଆମ ପାଇଁ ପ୍ରେରଣା ଥିଲା, ଆମେ ନିଶ୍ଚିନ୍ତ ଭାବେ ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ। ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।